Hello friends, welcome to my two channel. ଆଜିର ଅନୁଚିନ୍ତା ହେଉଛି, ସୁଯୋଗ ଅନେକ ସମୟରେ ଛଦ୍ମବେଶରେ ଆସେ, ଜାଣି ନପାରିଲେ ହରେଇବାକୁ ପଡ଼େ। ସୁଯୋଗ ଅନେକ ସମୟରେ ଛଦ୍ମବେଶରେ ଆସେ, ଜାଣି ନପାରିଲେ ହରେଇବାକୁ ପଡ଼େ। ହୃଦୟବାନ ବ୍ୟକ୍ତିଙ୍କ ସୌନ୍ଦର୍ଯ୍ୟ କେବେ ଫିକା ପଡ଼େ ନାହିଁ। ହଁ, ହୃଦୟବାନ ବ୍ୟକ୍ତିଙ୍କ ସୌନ୍ଦର୍ଯ୍ୟ କେବେ ଫିକା ପଡ଼େ ନାହିଁ। ଶବ୍ଦ ଗୁଡ଼ିକ ଚାବିକାଠି ଭଳି, ଠିକ୍ ଶବ୍ଦ ରୁଦ୍ଧ ହୃଦୟକୁ ଖୋଲି ଦେଇପାରେ। ଶବ୍ଦ ଗୁଡ଼ିକ ଚାବିକାଠି ଭଳି, ଠିକ୍ ଶବ୍ଦ ରୁଦ୍ଧ ହୃଦୟକୁ ଖୋଲି ଦେଇପାରେ। ମନୁଷ୍ୟ ନିଜେ ହିଁ ନିଜର କର୍ମ ଦ୍ୱାରା ଦୁଃଖକୁ ଡାକି ଆଣେ। ମନୁଷ୍ୟ ନିଜେ ହିଁ ନିଜର କର୍ମ ଦ୍ୱାରା ଦୁଃଖକୁ ଡାକି ଆଣେ। ବର୍ତ୍ତମାନ କ୍ଷଣଟି ଏଥିଲାଗି ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ ଅତୀତକୁ ସୁଧାରିବାର ସୁଯୋଗ ଥାଏ। ବର୍ତ୍ତମାନ କ୍ଷଣଟି ଏଥିଲାଗି ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ ଅତୀତକୁ ସୁଧାରିବାରେ ସୁଯୋଗ ଥାଏ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଅନୁଚିନ୍ତା ଯଦି ଆପଣମାନେ ସବୁଦିନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ please like and subscribe my channel and share to your friends.